ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ କିଛି MCQ ଆପଣମାନଙ୍କୁ ଦେଇଥିଲି। ଏବେ ସେଇ MCQ ଗୁଡ଼ିକର ଉତ୍ତର ପ୍ରଦାନ କରୁଛି। ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ବହୁ ସଂଖ୍ୟାରେ ଆପଣମାନେ ସଠିକ୍ ଉତ୍ତର ଦେଇଛନ୍ତି। ଖୁବ୍ କମ୍ ସ୍ଥାନରେ ଆପଣଙ୍କର ଭୁଲ ରହିଛି। ସେଇଗୁଡ଼ିକ ସଂଶୋଧନ କରିବା ନିମିତ୍ତ ଏ ଉତ୍ତର ଆପଣମାନଙ୍କୁ ସହାୟକ ହେବ। ଏହି ହିସାବରେ ଆପଣ ପ୍ରସ୍ତୁତ ହେଲେ ନିଶ୍ଚିତ ଭାବରେ ଆପଣ SSBରେ ସଫଳତା ହାସଲ କରିବେ। ସେଥିପାଇଁ ମୁଁ ଆପଣଙ୍କୁ ଶୁଭକାମନା ଜଣାଉଛି ଏବଂ ଆଉ ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ MCQର ଉତ୍ତର ଗୁଡ଼ିକ ଦେଉଛି। ଯଦି କୌଣସି ବନ୍ଧୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ଆସନ୍ତୁ ପ୍ରବନ୍ଧର ଉତ୍ତର ଜାଣିବା। MCQ ଗୁଡ଼ିକ ଯେଉଁ ଦିଆ ହେଇଥିଲା ପ୍ରବନ୍ଧ ସାହିତ୍ୟର, ତାହାର ଉତ୍ତର ଜାଣିବା। ପ୍ରଥମ ପ୍ରଶ୍ନ ଥିଲା, ନୀଳକଣ୍ଠ ଦାସଙ୍କ ଓଡ଼ିଆ ଭାଷା ଓ ସାହିତ୍ୟ ପୁସ୍ତକଟି ପ୍ରଥମେ କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1954, 1954। ଦ୍ୱିତୀୟ ପ୍ରଶ୍ନଟି ଥିଲା, ନୀଳକଣ୍ଠ ଓଡ଼ିଆ ବ୍ୟାକରଣ ଆଲୋଚନା କେଉଁ ମସିହାରେ ଆରମ୍ଭ କରିଥିଲେ? 1921 ମସିହାରେ। ଯେତେବେଳେ ସେ ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକ ଥିଲେ, ସେଇଠୁ ସେ ଓଡ଼ିଆ ବ୍ୟାକରଣ ଚର୍ଚ୍ଚା ଆରମ୍ଭ କରିଥିଲେ। ତେଣୁ ତାହାର ସଠିକ୍ ଉତ୍ତର ହେଉଛି 1921। ଓଡ଼ିଆ ସର୍ବନାମ ପଦ ବ୍ୟବହାରରେ କେଉଁ ଭାଷାର ପ୍ରଭାବ ରହିଛି ବୋଲି ନୀଳକଣ୍ଠ ମତ ପ୍ରଦାନ କରିଛନ୍ତି? ଦ୍ରାବିଡ଼ ଭାଷାର। ସର୍ବନାମ ପଦରେ ଦ୍ରାବିଡ଼ ଭାଷାର ପ୍ରଭାବ ରହିଛି ବୋଲି ନୀଳକଣ୍ଠ ତାଙ୍କର ବ୍ୟାକରଣ ଚର୍ଚ୍ଚାରେ ସ୍ପଷ୍ଟ ଭାବରେ କହିଛନ୍ତି। ଚତୁର୍ଥ ପ୍ରଶ୍ନ, ଇଂରେଜୀ ଭାଷାର କେଉଁ ଅଭିଧାନର ଉଚ୍ଚାରଣ ସର୍ବଦା ସାଧୁ ବୋଲି ଗୃହୀତ ହୋଇଥାଏ? ଉତ୍ତର ହେଉଛି ଚେମ୍ବର୍ସ ପ୍ରକାଶିତ ଅଭିଧାନ। ଚେମ୍ବର୍ସ ପ୍ରକାଶିତ ଅଭିଧାନରେ ଯେଉଁ ଉଚ୍ଚାରଣ ପଦ୍ଧତି ପ୍ରଦାନ କରାଯାଉଛି, ତାହା ନିର୍ଭୁଲ, ତାହା ମାନକ ବା ତାହା ଷ୍ଟାଣ୍ଡାର୍ଡ ବୋଲି ସମଗ୍ର ବିଶ୍ୱ ଗ୍ରହଣ କରିଥାଏ। ପଞ୍ଚମ ପ୍ରଶ୍ନ ଥିଲା, ଓଡ଼ିଆରେ ରଚିତ କେଉଁ ଭାଷାତତ୍ତ୍ୱ ଗ୍ରନ୍ଥ ଭାରତର ଏକ ନୂତନ ଗ୍ରନ୍ଥ ଭାବରେ ନୀଳକଣ୍ଠ ଅଭିହିତ କରିଛନ୍ତି? ଗୋପୀନାଥ ନନ୍ଦଙ୍କ ଭାଷାତତ୍ତ୍ୱ। ଉତ୍ତର ହେଉଛି ଗୋପୀନାଥ ନନ୍ଦଙ୍କ ଭାଷାତତ୍ତ୍ୱ ପୁସ୍ତକକୁ ସେ ଭାରତବର୍ଷର ଏକ ନୂତନ ବ୍ୟାକରଣ ଗ୍ରନ୍ଥ, ନୂତନ ଭାଷା ଗ୍ରନ୍ଥ ବୋଲି ସ୍ୱୀକାର କରିଛନ୍ତି। ଷଷ୍ଠ ପ୍ରଶ୍ନଟି ଥିଲା, ଆର୍ଯ୍ୟ ଜୀବନ ପୁସ୍ତକଟି କାହାକୁ ଉତ୍ସର୍ଗ କରାଯାଇଛି? ଉତ୍ତର ହେଉଛି ଗୋପବନ୍ଧୁ। ଆର୍ଯ୍ୟ ଜୀବନ ପୁସ୍ତକଟି ଗୋପବନ୍ଧୁକୁ ଉତ୍ସର୍ଗ କରାଯାଇଛି। ଆର୍ଯ୍ୟ ଜୀବନରେ ସ୍ଥାନିତ ପ୍ରବନ୍ଧ ଗୁଡ଼ିକ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହା ଅନେକ ସଠିକ ଉତ୍ତର ଦେଇଛନ୍ତି, ସତ୍ୟବାଦୀ। ସତ୍ୟବାଦୀ ପତ୍ରିକାରେ ଆର୍ଯ୍ୟ ଜୀବନର ପ୍ରବନ୍ଧ ଗୁଡ଼ିକ ପ୍ରଥମେ ପ୍ରକାଶିତ ହୋଇଥିଲା। ଅଷ୍ଟମ ପ୍ରଶ୍ନ ଥିଲା, ଜୀବନକୁ କାହାର ପରମ୍ପରା ବୋଲି ନୀଳକଣ୍ଠ କହିଛନ୍ତି? ସମ୍ଭୋଗ। ଜୀବନକୁ ସମ୍ଭୋଗର ପରମ୍ପରା ବୋଲି ନୀଳକଣ୍ଠ କହିଛନ୍ତି। ଉତ୍ତର ହେଉଛି ସମ୍ଭୋଗ। ନବମ ପ୍ରଶ୍ନ ଥିଲା, ଆର୍ଯ୍ୟମାନେ ଧର୍ମକୁ କେଉଁ ଅର୍ଥରେ ବୁଝିଥାନ୍ତି? ମାନବର ମାନବତ୍ୱ। ଧର୍ମ ହେଉଛି ଗୋଟିଏ ମଣିଷର ମଣିଷ ପଣିଆ। ମାନବର ମାନବତ୍ୱକୁ ସେମାନେ ଧର୍ମ ବୋଲି ବୁଝିଥାନ୍ତି। କେଉଁମାନେ? ଆର୍ଯ୍ୟମାନେ। ଦଶମ ପ୍ରଶ୍ନ ଥିଲା, ମଠାଧ୍ୟକ୍ଷମାନେ କେଉଁ କାର୍ଯ୍ୟରେ ନିୟୋଜିତ ହେଲେ କାଳେ କାଳେ ସ୍ମରଣୀୟ ରହିବେ? ସଦାବ୍ରତ। ସଦାବ୍ରତ କାର୍ଯ୍ୟରେ ନିୟୋଜିତ ହେଲେ ମଠାଧ୍ୟକ୍ଷମାନେ ସ୍ମରଣୀୟ ହୋଇ ରହିବେ ବୋଲି ନୀଳକଣ୍ଠ କହିଛନ୍ତି। ଏକାଦଶ ପ୍ରଶ୍ନ ଥିଲା, ପତିତ ପାବନ ଧର୍ମର ନଗ୍ନ ରୂପ କ'ଣ? କାଙ୍ଗାଳ ସେବା। ପତିତ ପାବନ ଧର୍ମର ନଗ୍ନ ରୂପ କ'ଣ? ତାହାର ଉତ୍ତର ହେଉଛି କାଙ୍ଗାଳ ସେବା। ଦ୍ୱାଦଶ ପ୍ରଶ୍ନ, ଡକ୍ଟର ବ୍ୟୁଲରଙ୍କ ମତରେ ଭାରତୀୟ ବଣିକମାନେ କେଉଁଠାରୁ ବ୍ରାହ୍ମୀ ଲିପିକୁ ଆଣିଥିଲେ? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମେସୋପଟାମିଆ। ଉତ୍ତର ହେଉଛି ମେସୋପଟାମିଆ। ନୀଳକଣ୍ଠ କେଉଁ ସଭ୍ୟତାକୁ ଅସୁର ସଭ୍ୟତା କହିଛନ୍ତି? ଆର୍ଯ୍ୟେତର ସଭ୍ୟତାକୁ ଅସୁର ସଭ୍ୟତା କହିଛନ୍ତି। ପତ୍ର ଓ ପ୍ରତିମା ପ୍ରବନ୍ଧ ପୁସ୍ତକଟି ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? 1956। ଉତ୍ତର ହେଉଛି 1956। ପତ୍ର ଓ ପ୍ରତିମା ପୁସ୍ତକରେ ବୀକ୍ଷଣା ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏହା ଅନେକ ସଫଳ ଉତ୍ତର ଦେଇଛନ୍ତି। ସୂଚୀପତ୍ର। ଉତ୍ତର ହେଉଛି ସୂଚୀପତ୍ର। ସୂଚୀପତ୍ର ଅର୍ଥରେ ବୀକ୍ଷଣା ଶବ୍ଦଟି ବ୍ୟବହୃତ ହୋଇଛି। ପତ୍ର ଓ ପ୍ରତିମା ପୁସ୍ତକରେ କେତୋଟି ପ୍ରବନ୍ଧ ସ୍ଥାନିତ ହୋଇଛି? 16ଟି। ଉତ୍ତର ହେଉଛି 16। ଚିଠିରେ ଯେଉଁ ସମ୍ବୋଧନ କରାଯାଏ, ତାହାକୁ ନିତ୍ୟାନନ୍ଦ ମହାପାତ୍ର କ'ଣ ଆଖ୍ୟା ଦେଇଛନ୍ତି? ଲୌକିକ, ଆନ୍ତରିକତା ଶୂନ୍ୟ। ଏହିପରି ସେ କହିଛନ୍ତି ସମ୍ବୋଧନକୁ ଲୌକିକ ବା ଆନ୍ତରିକତା ଶୂନ୍ୟ। 18 ନମ୍ବର ପ୍ରଶ୍ନଟି ଥିଲା, ପ୍ରବନ୍ଧ ସୋପାନ ପୁସ୍ତକକୁ ପ୍ରବନ୍ଧ ଶୋଧ ନାମରେ କିଏ ନାମିତ କରିଥିଲେ? ବ୍ରଜସୁନ୍ଦର ଦାସ। ତାଙ୍କର ଅଭିମତରେ ସ୍ଥାନିତ ନାମିତ କରିଛନ୍ତି ବ୍ରଜସୁନ୍ଦର ଦାସ। ବିପିନ ବିହାରୀଙ୍କ ମତରେ ଯଦି ଭଗବାନ ଅଛନ୍ତି, ତେବେ ତାଙ୍କର ନିଶ୍ଚୟ କ'ଣ ଅଛି? ପ୍ରକୃତି। ଭଗବାନଙ୍କର ମଧ୍ୟ ପ୍ରକୃତି ରହିଛି ବୋଲି ବିପିନ ବିହାରୀ ରାୟ କହୁଛନ୍ତି। ଉତ୍ତର ହେଉଛି ପ୍ରକୃତି। ବିପିନ ବିହାରୀଙ୍କ ମୋର ଦାବି ପ୍ରବନ୍ଧଟି କେଉଁ ସଂକଳନରେ ଅଛି? ସାମାଜିକ ପ୍ରବନ୍ଧ ଦ୍ୱିତୀୟ ଭାଗ। ଇଏ ହେଉଛି ଉତ୍ତର, ସାମାଜିକ ପ୍ରବନ୍ଧ ଦ୍ୱିତୀୟ ଭାଗ। 21 ନମ୍ବର ପ୍ରଶ୍ନ ଥିଲା, ମହାସ୍ରୋତ ପ୍ରବନ୍ଧର ଲେଖକଙ୍କ ନାମ କ'ଣ? ବିଶ୍ୱନାଥ କର। ଆପଣମାନେ ଜାଣିଛନ୍ତି, ମହାସ୍ରୋତ ବହୁତ ଚର୍ଚ୍ଚିତ ପ୍ରବନ୍ଧ, ତାହାର ଲେଖକ ହେଉଛନ୍ତି ବିଶ୍ୱନାଥ କର। ଧରଣୀର ପୃଷ୍ଠଦେଶରେ ଆମ୍ଭେ କିପରି ବିଚରଣ କରୁଛୁ? ଉତ୍ତର ହେଉଛି ପିପିଲିକା ସଦୃଶ୍ୟ। ଆମେ ପିପିଲିକା ତୁଲ୍ୟ ବିଚରଣ କରୁଛୁ। ଏ ହେଉଛି ଆମର ପ୍ରବନ୍ଧ ସାହିତ୍ୟ ସମ୍ପର୍କର ଉତ୍ତର। ଆଉ ଅଛି, 23 ନମ୍ବର ଥିଲା, ପ୍ରବନ୍ଧ ପ୍ରକାଶ ପୁସ୍ତକର ଲେଖକଙ୍କ ନାମ କ'ଣ? ପ୍ରବନ୍ଧ ପ୍ରକାଶ ପୁସ୍ତକର ଲେଖକଙ୍କ ନାମ କ'ଣ? ରତ୍ନାକର ପତି। ଉତ୍ତର ହେଉଛି ରତ୍ନାକର ପତି। ପ୍ରବନ୍ଧ ପ୍ରକାଶ ପ୍ରଥମେ କେବେ ପ୍ରକାଶିତ ହୋଇଛି? 1928 ମସିହା। ଉତ୍ତର ହେଉଛି 1928 ମସିହା। ପ୍ରବନ୍ଧ ପ୍ରକାଶ ପୁସ୍ତକର ପ୍ରଥମ ପ୍ରବନ୍ଧଟିର ନାମ କ'ଣ? ଉତ୍ତର ହେଉଛି ମନ୍ତବ୍ୟ ପ୍ରକାଶ। କାଇରୋରେ ପାଣି ବୋତଲର ଦାମ କେତେ ବୋଲି ଭୁବନେଶ୍ୱର ବେହେରା ଉଲ୍ଲେଖ କରିଛନ୍ତି? $1। ବିମାନ ବନ୍ଦର କର୍ମଚାରୀମାନେ, କେଉଁ ବିମାନ ବନ୍ଦରର କର୍ମଚାରୀମାନେ ଇଂରାଜୀ ବୁଝନ୍ତିନି? କାଇରୋ। କାଇରୋ ବିମାନ ବନ୍ଦରର ବିମାନ କର୍ମଚାରୀମାନେ ଇଂରାଜୀ ବୁଝନ୍ତି ନାହିଁ। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ପୁସ୍ତକରେ କେତୋଟି ପ୍ରବନ୍ଧ ସ୍ଥାନିତ ହୋଇଛି? 7। ଏଇଟା ଭ୍ରମଣ କାହାଣୀ, ତେଣୁ ଏହାକୁ ଭ୍ରମଣ କାହାଣୀରେ ଆପଣମାନେ ନେବେ। ଆଉ ମାନେ ଯେଉଁ କାଇରୋ ବିମାନ ବନ୍ଦର ଏବଂ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଏ ତିନୋଟି ହେଉଛି ଭ୍ରମଣ କାହାଣୀର ପ୍ରଶ୍ନ। 7ଟି ଭ୍ରମଣ କାହାଣୀ ସ୍ଥାନିତ ହୋଇଛି। 29 ନମ୍ବର ପ୍ରଶ୍ନଟି ଥିଲା, ମାୟାଧର ମାନସିଂହ ସେକ୍ସପିୟର ଓ କାଳିଦାସଙ୍କ ସମ୍ପର୍କରେ କେଉଁ ବିଶ୍ୱବିଦ୍ୟାଳୟରେ ଗବେଷଣା କରିଥିଲେ? ଉତ୍ତର ହେଉଛି University of Durham, University of Durham, ଇଂଲଣ୍ଡର। ଜାତିରେ ମୁଁ ଯବନ ପ୍ରବନ୍ଧ ପୁସ୍ତକର ଲେଖକର ନାମ କ'ଣ? ଏହା ବହୁତ ଚର୍ଚ୍ଚିତ ପୁସ୍ତକ, ଚିତ୍ତରଞ୍ଜନ ଦାସ। ଜାତିରେ ମୁଁ ଯବନ ପ୍ରବନ୍ଧ ପୁସ୍ତକଟି ଚିତ୍ତରଞ୍ଜନ ଦାସ ଲେଖିଛନ୍ତି। ମୁଁ ଭାବୁଛି ଆପଣମାନଙ୍କୁ ଏହି କି ଗୁଡ଼ାକ ବା ଉତ୍ତର ଗୁଡ଼ିକ ସହଯୋଗ କରିବ, ସାହାଯ୍ୟ କରିବ ପ୍ରସ୍ତୁତ ନିମିତ୍ତ। ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ନମସ୍କାର, ଧନ୍ୟବାଦ।